ବିଜୁ ଯୁବ ବାହିନୀରେ ନିଯୁକ୍ତି ପାଉଛନ୍ତି ଅପରାଧୀ। ଏପରିକି ନିଯୁକ୍ତି ବୋର୍ଡରେ ପୋଲିସ ଅଫିସର ଥାଇ ମଧ୍ୟ ଅପରାଧ ପୃଷ୍ଠଭୂମିର ବ୍ୟକ୍ତିଙ୍କୁ ନିଯୁକ୍ତ କରାଯାଉଛି। ଏପରି ସଙ୍ଗୀନ ଅଭିଯୋଗ ଆସିବା ପରେ ବିଜୁ ଯୁବ ବାହିନୀ ଗଠନର ଅସଲ ଲକ୍ଷ୍ୟ ଉପରେ ଉଠିଛି ପ୍ରଶ୍ନ। କେବଳ ଏତିକି ନୁହେଁ, ବିରୋଧୀ କହୁଛନ୍ତି କେବଳ ବିଜେଡି କର୍ମୀଙ୍କୁ ରାଜନୈତିକ ଥଇଥାନ ପାଇଁ କରାଯାଇଛି ଏହି ଯୋଜନା। ତାଛଡ଼ା ବିଜୁ ଯୁବ ବାହିନୀର ଖର୍ଚ୍ଚରେ ବିଧାୟକଙ୍କ ଗୁଣଗାନ କରାଯାଉଥିବାର ମଧ୍ୟ ଅଭିଯୋଗ ହୋଇଛି।
ସ୍ୱେଚ୍ଛାସେବୀ ଯୁବକ ଯୁବତୀଙ୍କୁ ନେଇ ପଞ୍ଚାୟତ ସ୍ତରରେ ସରକାର ଗଠନ କରିଛନ୍ତି ବିଜୁ ଯୁବ ବାହିନୀ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଥିଲା ଏହାର ମୂଳ ଲକ୍ଷ୍ୟ। ହେଲେ ଏଥିରେ କିପରି ଏବଂ କେଉଁଭଳି ଦିଆଯାଉଛି ରାଜନୈତିକ ନିଯୁକ୍ତି, ତାହା ଜାଣିଲେ ତାଜୁବ ଲାଗୁଛି। କୁହାଯାଉଛି ଯେ ଏହା ବିଜେଡି ଦଳୀୟ କର୍ମୀଙ୍କ ଥଇଥାନ କେନ୍ଦ୍ର ହୋଇଛି। ଏମିତିକି ଚୋର, ଦାଗୀ ଏବଂ ଅସାମାଜିକ ଯୁବକଙ୍କୁ ମଧ୍ୟ ଏଥିରେ ନିଯୁକ୍ତି ଦିଆଯାଉଛି। ଆଉ ଏହା ଜଣାପଡ଼ିବା ପରେ ବିଜୁ ଯୁବ ବାହିନୀ ଦାୟିତ୍ୱରେ ଥିବା ଯୁବକ ଯୁବତୀଙ୍କ ଆଚରଣକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି।
ମାନେ ୟାଦ୍ୱାରା ଯୁବକମାନେ ଦିନକୁ ଦିନ ରସାତଳକୁ ଯାଉଛନ୍ତି, କାପୁରୁଷ ହେଉଛନ୍ତି, ସ୍ୱାଭିମାନ ହରାଉଛନ୍ତି, ଆଉ ଭିକାରୀ ହେଲା ଭଳି ପର ଉପରେ ନିର୍ଭର କରିବାକୁ ଶିଖୁଛନ୍ତି। ଆଉ କ'ଣ?
ବେଙ୍ଗଲରେ ବାଡ଼ିର ଛେଲେ ସେଇଟା ଗୋଟେ ନାଁରେ ବର୍ତ୍ତମାନ ଆଗରୁ ବି ସେ ସରକାର ଚାଲିଥିଲା ଯେ ଛୋଟ ଛୋଟ ଗୁଣ୍ଡା ବାହିନୀ ସବୁ ଏରିଆରେ ଯୁବକମାନଙ୍କର ଗୋଷ୍ଠୀ ସବୁଠି ସମସ୍ତଙ୍କୁ ଦମନ କରୁଥିଲେ ଏବଂ ଶାସନ ଚଲାଉଥିଲେ ଗ୍ରାସରୁଟ୍ ଲେଭେଲରେ। ଏ ବର୍ତ୍ତମାନ ସେଇ ମଡ଼େଲଟାକୁ ଓଡ଼ିଶାରେ କପି କରୁଛନ୍ତି। ବାଡ଼ିର ଛେଲେ ନାଁରେ ଆମ ସାହିର ପିଲା ସାହି ଟୋକା ବର୍ତ୍ତମାନ ସବୁକିଛି ବୁଝିବେ ଏବଂ ସମସ୍ତଙ୍କୁ ସାବାଡ଼ କରିବେ। ଏ ପଇସା ସେଥିପାଇଁ ଯାଉଛି।
ସେମିତି ଜଣେ ହେଉଛନ୍ତି କେନ୍ଦ୍ରାପଡ଼ା ଗରଦପୁର ପଞ୍ଚାୟତର ବିଜୁ ଯୁବ ବାହିନୀର ସଭାପତି ଭାବଗ୍ରାହୀ ସାମନ୍ତରାୟ। ପୋଲିସ ଲିଷ୍ଟରେ ସେ ଜଣେ କୁଖ୍ୟାତ ବାଇକ୍ ଚୋର। ଏମିତିକି ତାଙ୍କୁ ପୋଲିସ ନିକଟରେ ଗିରଫ ମଧ୍ୟ କରିଥିଲା। ତଥ୍ୟ ତ କହୁଛି ଯେ ଭାବଗ୍ରାହୀଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ପ୍ରାୟ 30ରୁ ଅଧିକ ଚୋରି ମାମଲା ରହିଛି। ହେଲେ ଏଠି ପ୍ରଶ୍ନ, ଭାବଗ୍ରାହୀଙ୍କ ନାଁ ଏତେ ସବୁ ସଙ୍ଗୀନ ଅଭିଯୋଗ ଥାଇ ତାଙ୍କୁ ଗରଦପୁର ପଞ୍ଚାୟତର ବିଜୁ ଯୁବ ବାହିନୀର ସଭାପତି ନିଯୁକ୍ତି ଦିଆଗଲା କେମିତି? ଶହ ଶହ ଦକ୍ଷ ଏବଂ ଉତ୍ତମ ଚରିତ୍ରର ଯୁବକ ଯୁବତୀ ଥାଇ ଭାବଗ୍ରାହୀଙ୍କୁ ବାଛିଲା କିଏ? ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଯେ ଜିଲ୍ଲାର ବିଜୁ ଯୁବ ବାହିନୀ ବୋର୍ଡରେ ନିଜେ ସ୍ଥାନୀୟ ଏସ୍ପି ମେମ୍ବର ଥାଇ ମଧ୍ୟ ଜଣେ ଅପରାଧିକ ପୃଷ୍ଠଭୂମି ଥିବା ଯୁବକଙ୍କୁ ନିଯୁକ୍ତି ଦିଆଯିବାରେ ଆପତ୍ତି ଉଠାଇଲେନି କାହିଁକି? କ'ଣ ତାଙ୍କ ଉପରେ ରାଜନୈତିକ ଚାପ ସୃଷ୍ଟି ହୋଇଥିଲା କି?
ସେମାନେ କେଉଁ ଏରିଆ ଉପରେ ବେସ୍
ଆକ୍ଚୁଆଲି ଯେଉଁ ଗାଡ଼ି ଯେଉଁମାନେ ଚୋରି କରିଛନ୍ତି, ସେ ଗାଡ଼ି ଆମର ଓନରସିପ୍ ବାହାର କରୁଛି। ଓନରସିପ୍ 3-4 ଜିଲ୍ଲାର ଓନରସିପ୍ ବାହାରିଛି। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଓନରସିପ୍ ଅଛି, 3-4 ଜିଲ୍ଲାରେ ବି ଓନରସିପ୍ ବାହାରିଛି। ବାକି କିଛି ମୋଟର ସାଇକେଲ ଅଛି, ମାନେ ଇଞ୍ଜିନ୍ ଚେସିସ୍ ନମ୍ବର।
ସେମାନଙ୍କର କେସ୍ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି?
କେସ୍ ବ୍ୟାକଗ୍ରାଉଣ୍ଡ ଯାହା ଆମେ ବୁଝୁଛୁ, ତାଙ୍କର କମିଶନରେଟ୍ ଏରିଆରେ ଆଉ ଅଲଗା କଟକ ଜିଲ୍ଲାରେ ସେମାନେ କେତେଥର ତାଙ୍କ ଯାହା ଏବେ କନଫେସ୍ କରିଛନ୍ତି, ତାଙ୍କର 20ରୁ ଉପରେ ତାଙ୍କ କେସ୍, ସେ କେତେ ଜଣ କେସ୍ରେ ଆରେଷ୍ଟ ବି ହେଇଛନ୍ତି, ସବୁ କେସ୍ରେ ବେଲ୍ରେ ଅଛି।
ଖାଲି ସେତିକି ବି ନୁହଁ, ବହୁ ସ୍ଥାନରେ ବିଜୁ ଯୁବ ବାହିନୀ ଖୋଲାଖୋଲି ସ୍ଥାନୀୟ ବିଧାୟକଙ୍କ ଗୁଣଗାନ କରୁଥିବାର ନଜରକୁ ଆସିଛି। ଏମିତିକି ଖବରକାଗଜରେ ପ୍ରକାଶିତ ବିଜ୍ଞାପନରେ ଶାସକ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଫଟୋ ରହିବାକୁ ନେଇ ଆପତ୍ତି ଉଠିଛି। ସରକାରୀ ଯୋଜନାରେ ରାଜନୀତିକରଣକୁ ନେଇ ସନ୍ଦେହ ପ୍ରକାଶ କଲେଣି ବିରୋଧୀ। ଆଗକୁ ସାଧାରଣ ନିର୍ବାଚନରେ ବିଜୁ ଯୁବ ବାହିନୀକୁ ଆୟୁଧ କରିବାକୁ ସରକାରଙ୍କ ଏହା ଏକ ଯୋଜନା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏମିତିକି ବିଧାନସଭାରେ ବିରୋଧୀ ବିଜେପି ଏହି ପ୍ରସଙ୍ଗ ଉଠାଇ ରାଜ୍ୟପାଳଙ୍କୁ ଭେଟି ଏହାର ଅଡିଟ୍ ଦାବି କରିବା ସହିତ ହାଇକୋର୍ଟଙ୍କ ଦ୍ୱାରସ୍ଥ ବି ହୋଇଛି। କଂଗ୍ରେସ ମଧ୍ୟ ବିଜୁ ଯୁବ ବାହିନୀର ଅସଲ ଉଦ୍ଦେଶ୍ୟ ପ୍ରତି ପ୍ରଶ୍ନ ଉଠାଇଛି।
ଏଇଟା ଗଭର୍ଣ୍ଣମେଣ୍ଟ ପଇସାକୁ ନେଇକରି ସେମାନେ ଦଳୀୟ କାମରେ ସେମାନେ ଲଗାଉଛନ୍ତି। ପ୍ରଥମ କଥା ହେଉଛି ଦଳୀୟ କାମରେ ଲଗାଉଛନ୍ତି। ସେଠି ଯାହା ଯେତେ ଅପ୍ରୀତିକର ପରିସ୍ଥିତି କରି ଅଲଗା ପିଲାମାନଙ୍କୁ, ଅଲଗା ପାର୍ଟିର ପିଲାମାନଙ୍କୁ କୌଣସି ପ୍ରୋତ୍ସାହନ ନାହିଁ। ମୁଖ୍ୟତଃ ହେଉଛି ସେମାନେ ବିଜେଡ଼ିର ଯେଉଁମାନେ ବିଜେଡ଼ିର ଏଜେଣ୍ଟ ଭାବେ କାମ କରିବେ, ମାନେ ଇଲେକ୍ସନ୍ 2019ରେ ଯେଉଁମାନେ ବିଜେଡ଼ିର ଏଜେଣ୍ଟ ଭାବେ କାମ କରିବେ, ସେଇଭଳିଆ ଯୁବକମାନଙ୍କୁ ନେଇକି, ଯେଉଁମାନେ ପଥଭ୍ରଷ୍ଟ ଯୁବକମାନଙ୍କୁ ନେଇକି ସେମାନେ କାମ କରୁଛନ୍ତି।
Sports and Youth Affairs Department, under the garb of holding the Hockey World Cup, ମନା କରିଦେଲେ ତାଙ୍କୁ ତଥ୍ୟ ଯୋଗାଇ ଦେବା ପାଇଁ କି ସରକାର ଯେଉଁ ଦୁର୍ନୀତି କରୁଛି ବିଜୁ ଯୁବ ବାହିନୀ କ୍ରିଏଟ୍ କରି କରି ତା ନାଁରେ, ତାକୁ ସେ ଲୁଚେଇବା ପାଇଁ ଚାହୁଁଛନ୍ତି।
ଆମର ଅପରେସନ୍ ଗାଇଡ଼ଲାଇନ୍ରେ ଆପଣ ଭଲ ଭାବେ ଦେଖିବେ, ସେଠି କୋଡ୍ ଅଫ୍ କଣ୍ଡକ୍ଟ ରଖାହେଇଛି। Code of conduct they have also given an undertaking also code of conduct related. ତାହେଲେ ସେ ଯେଉଁ ଜାଗାରେ ତାର ରିଡ୍ରେସଲ୍ ମେକାନିଜିମ୍ ମଧ୍ୟ ଅପରେସନ୍ ଗାଇଡ଼ଲାଇନ୍ସରେ ବହୁତ କ୍ଲିୟର ଲେଖା ହେଇଛି ଯେ କୋଡ୍ ଅଫ୍ କଣ୍ଡକ୍ଟର ଫଲୋ କରିବାକୁ ପଡ଼ିବ, ଭାଇଲେସନ୍ର କ'ଣ ପ୍ରୋସିଜର ଅଛି ତାର ବି ସବୁ ମଧ୍ୟ ଅପରେସନ୍ ଗାଇଡ଼ଲାଇନ୍ସରେ କ୍ଲିୟରଲି ଲେଖା ହେଇଛି। ତାର we have given a letter to the district level committee ଯେ ତାଙ୍କର ଯେତେ ସବୁ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁଟା ଅଛି ତାକୁ ଠିକ୍ ଭାବରେ ଏନଫୋର୍ସ ହେଉଛି କି ନାହିଁ, ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟିକୁ କୁହାହେଇଛି ତାକୁ ଏନଫୋର୍ସ କରିବା ପାଇଁ।
ତେବେ ବିଜୁ ଯୁବ ବାହିନୀର ଅଡିଟ୍ ସମ୍ପର୍କରେ ଏଜିଙ୍କୁ ତଥ୍ୟ ଦେବାକୁ କ୍ରୀଡ଼ା ବିଭାଗ ନାରାଜ ହେବା ପରେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏଜି। ଏମିତିକି ତଥ୍ୟ ନ ଦେବା ପର୍ଯ୍ୟନ୍ତ କୌଣସି ଟଙ୍କା ଖର୍ଚ୍ଚ ନ କରିବାକୁ ମଧ୍ୟ ରୋକଠୋକ ଶୁଣାଇଛନ୍ତି accountant general. Bureau report, OTV.